ବ୍ରହ୍ମପୁର ବିଶିଷ୍ଟ ବ୍ୟବସାୟୀ ତଥା ସମାଜସେବୀ ସନ୍ତୋଷ କୁମାର ବେହେରା ତଥା ସହରରେ ବେଶ୍ ପରିଚିତ ଥିବା ସନ୍ତୁ ଭାଇ, ସେ କିଛି ଖରାପ ପ୍ରକୃତିର ବ୍ୟକ୍ତିଙ୍କ ଯୋଜନାବଦ୍ଧ ଚକ୍ରାନ୍ତର ଶିକାର ହୋଇଥିବା ଅଭିଯୋଗ କରିଛନ୍ତି। ଆଜି ନିଜ ବ୍ୟକ୍ତିଗତ ଆଇନ ପରାମର୍ଶଦାତା ଆଇନଜୀବୀ ଓ ବ୍ରହ୍ମପୁର ବାର କାଉନସିଲର ସମ୍ପାଦକ ଏବଂ କିଛି ଆଇନଜୀବୀଙ୍କ ଉପସ୍ଥିତିରେ ବ୍ରହ୍ମପୁର ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କୁ ଏକ ପତ୍ର ମାଧ୍ୟମରେ ଏନେଇ ଅବଗତ କରିଛନ୍ତି। ତାଙ୍କ କହିବା ପ୍ରକାରେ, ଏକ ନିର୍ଦ୍ଦିଷ୍ଟ ୱେବ୍ ଚ୍ୟାନେଲର ମାଲିକ ବିଭିନ୍ନ ଆଳ ଦେଖେଇ ତାଙ୍କୁ ଟଙ୍କା ମାଗିବାରୁ ସେ ଅତିଷ୍ଠ ହୋଇ ଶେଷରେ ପୋଲିସର ଆଶ୍ରୟ ନେବାକୁ ବାଧ୍ୟ ହୋଇଥିବା ପ୍ରକାଶ କରିଛନ୍ତି।
ଜଣେ ବ୍ୟବସାୟୀ, ସିଏ ବ୍ୟବସାୟ କରୁଛନ୍ତି, is an income tax payer. ତାକୁ ଗୋଟିଏ ସିଏ ଆସିକିରି ରିପୋର୍ଟ କଲା, ମୁଁ ସେକ୍ରେଟାରୀ ଗଞ୍ଜାମ ବାର ଆସୋସିଏସନ, ରିପୋର୍ଟ କଲା ଯେ ଗୋଟେ ୱେବସାଇଟ୍ ୱେବ୍ ଚ୍ୟାନେଲର ବନ୍ଧୁ, ତାଙ୍କ ନାଁ ହେଉଛି ରଘୁରାଜ ସାହୁ, ସିଏ ଆମର ସେ ବାଲାଜୀ ସାହୁଙ୍କର କାଡ଼େ ପୁଅ, ସିଏ ଗୋଟେ ୱେବ୍ ଚ୍ୟାନେଲ କରିଛନ୍ତି। ସିଏ କୁଆଡ଼େ ଆକୁ ଆସିକିରି ଆଙ୍କୁ ବ୍ଲାକମେଲ କଲେ। ସିଏ କହିଲେ ଯେ ତମେ ଆମକୁ ଚାନ୍ଦା ଦେବ, ଦାଦାବଟି ଦେବ, ଯଦି ତମେ ଚାନ୍ଦା ଦାଦାବଟି ଦେବ ନାହିଁ, ତାହେଲେ ତମର ବିରୁଦ୍ଧରେ ବିଭିନ୍ନ ପ୍ରକାରର ସମ୍ବାଦ ଆମେ ଏ ଚ୍ୟାନେଲରେ ପ୍ରକାଶ କରିବୁ। ଇଏ ମନା କଲା, କହିଲା ମୁଁ ତ କିଛି କରୁନି, ମୁଁ ତ ଦୁଇ ନମ୍ବର ଧନ୍ଦା ମୋର କିଛି ନାହିଁ, ମୁଁ ଆପଣଙ୍କୁ କାହିଁକି ଦାଦାବଟି ଦେବି? ଏହା କହିବା ପରେ ସିଏ କ'ଣ କରିଛନ୍ତି, ସିଏ କଳିଙ୍ଗ ଲାଇଭ୍ ଯେଉଁ ତାଙ୍କର ୱେବ୍ ଚ୍ୟାନେଲ ଅଛି, ସେ ୱେବ୍ ଚ୍ୟାନେଲରେ ୟା ବିରୁଦ୍ଧରେ ବିଭିନ୍ନ ପ୍ରକାରର ଅପପ୍ରଚାର ପ୍ରତ୍ୟେକ ଦିନ କରୁଛନ୍ତି। ସେଇଟା ଗତ 4 ତାରିଖରୁ ଲଗାତାର ଭାବରେ କରୁଛନ୍ତି। ୟା ପରେ ସିଏ କ'ଣ କଲା, ଆସିକିରି ଆମକୁ ରିପୋର୍ଟ କଲା। ଆମେ ତାକୁ ସାଇବର ଥାନାରେ ଯାଇକିରି ରିପୋର୍ଟ କର ବୋଲି କହିଲୁ। ସାଇବର ଥାନା ଯେହେତୁ ସେ ରିପୋର୍ଟ ଗ୍ରହଣ କଲା ନାହିଁ କିମ୍ବା କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ, ଆମେ ବାଧ୍ୟ ହୋଇକିରି ଏସ୍ପି ସାହେବଙ୍କ ପାଖକୁ ଆସିଥିଲୁ। ମୁଁ ନିଜେ ଏସ୍ପି ସାହେବଙ୍କୁ କହିଲି, ଆଜ୍ଞା, ଏଇଠି ଏ କଥା, ଆଇନ ଅନୁସାରେ ଯଦି ଜଣେ ଲୋକ ବ୍ଲାକମେଲ କରିବ ବା ଧମକ ଦେବ, ସେ ୱେବ୍ ଚ୍ୟାନେଲର ରିପ୍ରେଜେଣ୍ଟେଟିଭ ହଉ ବା ସେ ଟିଭି ଚ୍ୟାନେଲର ରିପ୍ରେଜେଣ୍ଟେଟିଭ ହଉ ବା ସେ ଯେକୌଣସି ବ୍ୟକ୍ତି ହେଇଥାଉ, ଯଦି କରିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ୟାକୁ ମଧ୍ୟ କହିଲେ, ଯଦି ତୋତେ ସେ ଦାଦାବଟି ପାଇଁ ଧମକ ଦେଉଛି ବା ଦାଦାବଟି ମାଗୁଛି, ସେଇ ମର୍ମରେ ଆଉ ଗୋଟିଏ ଅଭିଯୋଗ ପତ୍ର ଦେ, ତାହେଲେ ତାହିଁରେ ଆମେ ସେ ଆଉ ଗୋଟେ ଏକ୍ସଟର୍ସନ କେସ୍ ବୋଲିକିରି ଆମର ରହିଛି, ସେ ଏକ୍ସଟର୍ସନ କେସ୍ରେ ତାକୁ ଆମେ ବୁକ୍ କରିବୁ, ଏକଥା କହିଲେ ଏବଂ କହିକିରି ଯେହେତୁ
ମୁଁ ଚାହୁଁଛି ସେ ରଘୁନାଥ ସାହୁ ରଘୁରାଜ, ସେ ଲାଇଭ୍ କଳିଙ୍ଗ ଗୋଟେ ଟିଭି ଚ୍ୟାନେଲରେ ମୋ ନାଁରେ ମୋତେ ଚାନ୍ଦା ମାଗିଲା 2 3 ଥର, 5 ଲକ୍ଷ ଦେବୁ, 10 ଲକ୍ଷ ଦେବୁ, ମୁଁ ଦେବାକୁ ନାରାଜ, ତ ତୋ ନାଁରେ ଦେଖିବି, ଏ ପ୍ରକାର ଧମକ ଦେଲା। ଏବେ କଲ୍ ନାହିଁ, ଡାଇରେକ୍ଟ ପଠେଇଦେଲା। ମୁଁ ଦେବାକୁ ମନା କଲି, ମୁଁ ଦୁଇ ନମ୍ବର ବିଜନେସ୍ କରୁନି, ଏସବୁ କରୁନି। ହଉ ଦେଖିବା, ତୁ ମଦ ବିଜନେସ୍ କରୁଛୁ, ଜମି ବିଜନେସ୍ କରୁଛୁ, ସରକାର ଜମି ମାଡ଼ି ବସୁଛୁ, ମିଥ୍ୟା ଅପପ୍ରଚାର କରି ମୋତେ ବଦନାମ କରୁଛୁ। ମୁଁ ତାହିଁରେ ସମ୍ପୃକ୍ତ ଥିବି, ଆଇନ ଅନୁସାରେ ମୋତେ ଦଣ୍ଡ।
କ'ଣ ଆପଣ କ'ଣ ବିଜନେସ୍ କରୁଥିଲେ? କେବେ ତାଙ୍କେ ମିଶିଲେ କ'ଣ?
ମୋତେ ବାରମ୍ବାର ମୋ ଲୋକ ହାତରେ ଫୋନ୍ କରିକି ମାଗୁଛି ଆଉ।
କ'ଣ ବେଲି?
ଲାଇଭ୍ କଳିଙ୍ଗ, ମୁଁ ଟିଭି ବାଲା। ଆଉ ମୋତେ ପଇସା ଦେବ, ଚାନ୍ଦା ଦେବୁ, ନଥିଲେ ଦେଖିବି।
ଉପରେ ଏଇଟା କହୁଛନ୍ତି?
କଳିଙ୍ଗ, ଲାଇଭ୍ କଳିଙ୍ଗ।
ବେଲେ କ'ଣ ପାଇଁ ଆପଣଙ୍କୁ କେମିତି କଣ୍ଟାକ୍ଟ କରିଥିଲେ କ'ଣ?
ତାଙ୍କର ଆମର 20 ବର୍ଷ ଶତ୍ରୁତା ନା ଥିଲା। ଏବେ ଲାଇଭ୍ କଳିଙ୍ଗ କରିକି, ଚ୍ୟାନେଲ୍ କରିକି ସେ ଗୋଟେ ଦେଖାଉଛି ଆଉ।
କ'ଣ ବେଲି ଦେଖାଉଛନ୍ତି?
ଏସ୍ପିଙ୍କୁ ଜଣେଇଲି ଆଉ ସାଇବର ଥାନା କହିଲି କେସ୍ ଦେବାକୁ, ଆଉ ଏସ୍ପି ସାର୍ କହିଲେ କେସ୍ ଦିଅ ବୋଲି ନା, ମୁଁ କେସ୍ ଦେବାକୁ ଆସିଥିଲି, ଆପଣଙ୍କୁ ଜଣେଇଦେଲି ଆଉ।
ନା, ଆପଣ କ'ଣ ବେଲି ତାଙ୍କେ ଦେଖାଉଛନ୍ତି ଲାଇଭ୍ କଳିଙ୍ଗରେ?
ଲାଇଭ୍ କଳିଙ୍ଗ ଏମିତି ଜମି ମାଫିଆ, ମଦ ମାଫିଆ ଆଉ ବିଜନେସ୍ କରୁଛି, ଜମି ମାଫିଆ ବଦନାମ କରୁଛି ଆଉ।
ହେଲେ ଆପଣ ଏବେ କାହା ପାଖକୁ ଆସିଛନ୍ତି?
ଯଦି ପୋଲିସ କିଛି ପଦକ୍ଷେପ ନ ନିଅନ୍ତି ଏବଂ ତାଙ୍କ ମର୍ଯ୍ୟାଦା ଉପରେ ଆଞ୍ଚ ଆସୁଥିବାରୁ ସେ ପରବର୍ତ୍ତୀ ସମୟରେ ମାନହାନି ମକଦ୍ଦମା କରିବାକୁ ସେ ବାଧ୍ୟ ହେବେ ବୋଲି ଆଜି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।